କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ କାର୍ଯ୍ୟାଳୟ ନିକଟରେ ଥିବା ଶ୍ରୀ ଦୋରା କୃଷକ ସେବା କେନ୍ଦ୍ରରେ ସାର କଳାବଜାରୀ ନେଇ ଅଭିଯୋଗ। ନନ୍ଦପୁର ତହସିଲଦାର ଦେବବ୍ରତ ମହାରଣାଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଛି। ସୂଚନା ଅନୁଯାୟୀ, ମୁଦୁଲିପୁଟ ଗ୍ରାମର ଜଣେ ଚାଷୀ ଉକ୍ତ କୃଷକ ସେବା କେନ୍ଦ୍ରରୁ ଆଧାର କାର୍ଡ ଦେଇ ଦୁଇ ବ୍ୟାଗ୍ ଡିଏପି ସାର କିଣିଥିଲେ। ସାର ବ୍ୟାଗରେ ମୂଲ୍ୟ 1350 ଟଙ୍କା ଲେଖାଥିବା ସତ୍ତ୍ୱେ ଦୁଇ ବ୍ୟାଗ୍ ପାଇଁ ଦୋକାନୀ 4400 ଟଙ୍କା ନେଇଥିବା ଚାଷୀ ଗଣମାଧ୍ୟମ ପ୍ରତିନିଧିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏଥିସହିତ ସାର ସହିତ ନାନ ଦିଆଯାଇନଥିବା ମଧ୍ୟ ଅଭିଯୋଗ ହୋଇଥିଲା। ଘଟଣା ସମ୍ପର୍କରେ ତହସିଲଦାର ଦେବବ୍ରତ ମହାରଣାଙ୍କୁ ଜଣାଇବା ପରେ ସେ କୃଷି ବିଭାଗୀୟ ଅଧିକାରୀଙ୍କ ସହ ଉକ୍ତ କୃଷକ ସେବା କେନ୍ଦ୍ରରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଦୋକାନରେ ଥିବା ଦର ତାଲିକା ଯାଞ୍ଚ କରାଯାଇଥିଲା। ତାଲିକାରେ କେତେକ ସାରର ଧାର୍ଯ୍ୟ ଦରଠାରୁ ଅଧିକ ମୂଲ୍ୟରେ ଉଲ୍ଲେଖ ଥିବା ଏବଂ ଷ୍ଟକ୍ରେ ନଥିବା କେତେକ ସାରର ନାମ ମଧ୍ୟ ତାଲିକାରେ ରହିଥିବା ଅଧିକାରୀମାନେ ଦେଖିଥିଲେ। ଏହା ସହିତ ଦୋକାନର ରେଜିଷ୍ଟର ମଧ୍ୟ ଯାଞ୍ଚ କରାଯାଇଥିଲା। ଘଟଣାର ତଦନ୍ତ ଶେଷ ନହେବା ପର୍ଯ୍ୟନ୍ତ ଦୋକାନ ବନ୍ଦ ରଖିବାକୁ ତହସିଲଦାର ନିର୍ଦ୍ଦେଶ ଦେଇଥିଲେ। ଏହାପରେ ସାର ବ୍ୟବସାୟୀଙ୍କ ସୂଚନା ଆଧାରରେ ନନ୍ଦପୁର ହାଟପଦାରେ ଥିବା ଆଉ ଦୁଇଟି ସାର ଦୋକାନରେ ମଧ୍ୟ ଚଢ଼ାଉ କରାଯାଇଥିଲା। ତେବେ ସେଠାରେ ସେଭଳି କୌଣସି ଅନିୟମିତତା କିମ୍ବା କଳାବଜାରୀ ଦେଖିବାକୁ ମିଳିନଥିବାର ଜଣାପଡ଼ିଛି। ତେବେ ଚାଷୀମାନଙ୍କୁ ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ଦରରେ ସାର ବିକ୍ରି ନ କରିବାକୁ ତହସିଲଦାର ଶ୍ରୀ ମହାରଣା ସମସ୍ତ ସାର ବ୍ୟବସାୟୀଙ୍କୁ ତାଗିଦ କରିଛନ୍ତି। ଚଢ଼ାଉରେ ନନ୍ଦପୁର କୃଷି ବିଭାଗ ଓ ନନ୍ଦପୁର ପୋଲିସ ପକ୍ଷରୁ ଗୁପ୍ତେଶ୍ୱର ଗୌଡ଼ଙ୍କ ସମେତ ଟିମ୍ ସାମିଲ ହୋଇଥିଲେ। ଉକ୍ତ କୃଷକ ସେବା କେନ୍ଦ୍ରକୁ ଏ ସମ୍ପର୍କରେ ସୋକଜ୍ ନୋଟିସ୍ ଜାରି କରାଯାଇଥିବା ମଧ୍ୟ ଜଣାପଡ଼ିଛି। ସାରର ନିର୍ଦ୍ଧାରିତ ମୂଲ୍ୟରେ ବିକ୍ରି ଓ ଚାଷୀଙ୍କ ସ୍ୱାର୍ଥ ସୁରକ୍ଷା ପାଇଁ ପ୍ରଶାସନର ଏହି ଚଢ଼ାଉକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। କୋରାପୁଟରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।